ବ୍ରେକ୍ ପରେ ସ୍ୱାଗତ। ଫେରିବା ଗଜପତିର ସ୍ଥିତିକୁ। ଗଜପତି ଜିଲ୍ଲାରେ ମୋଟ 7ଟି ବ୍ଲକ ମଧ୍ୟରୁ ରାୟଗଡ଼ା ଏବଂ ଗୋସାଣୀ ବ୍ଲକ ସମେତ ପାରଳାଖେମୁଣ୍ଡି ସହର ତିତଲି ଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଗତ 10 ତାରିଖଠାରୁ ସମଗ୍ର ଜିଲ୍ଲାରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ଯୋଗୁଁ ଅନ୍ଧକାରମୟ ହୋଇଯାଇଛି ପୁରା ପରିବେଶ। ଅପରପକ୍ଷରେ ପ୍ରଶାସନ ମଧ୍ୟ ଜାରି ରଖିଛି ତାର କାର୍ଯ୍ୟକଳାପ ସ୍ଥିତିରେ ସୁଧାର ଆଣିବା ପାଇଁ। ତେବେ କେମିତିଆ ସ୍ଥିତି ରହିଛି ତା ଜାଣିବା ପାଇଁ ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ ପାରଳାଖେମୁଣ୍ଡି ପାଖକୁ ନେଇଯାଉଛୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ତିତଲି ପରବର୍ତ୍ତୀ ସମୟରେ ଅନେକ ଗୁଡ଼ାଏ ଚ୍ୟାଲେଞ୍ଜ, ଗଜପତି ସବୁଠୁ ଅଧିକ ପ୍ରଭାବିତ, ପାରଳାଖେମୁଣ୍ଡିରେ ବି କ୍ଷୟକ୍ଷତି ଅନେକ। ଅପରପକ୍ଷରେ ତିନି ମନ୍ତ୍ରୀ ଡେରା ପକେଇଲେ ଯାଇ ସେଇଠି ସ୍ଥିତିର ଘନ ଘନ କରାଯାଉଛି ସମୀକ୍ଷା। କେମିତି ଦେଖୁଛନ୍ତି ଆପଣ ଆଖି ସାମ୍ନାର ଚିତ୍ର?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅଛୁ, ଯେଉଁଠିକି ସମ୍ମିଳନୀ କକ୍ଷରେ ବର୍ତ୍ତମାନ ଚାଲିଛି ରିଭ୍ୟୁ ବା ସମୀକ୍ଷା ବୈଠକ, ଯେଉଁଠି ଏବେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଜିଲ୍ଲାପାଳ ଅନୁପମ ସାହାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ନିରଞ୍ଜନ ପୂଜାରୀ ଏବଂ ସୁଶାନ୍ତ ସିଂଙ୍କ ସମେତ ଏମ୍ପି, ବ୍ରହ୍ମପୁର ଏମ୍ପି ଏବଂ ମୋହନା ବିଧାୟକ, ବିଧାୟିକା ଏବଂ ପାରଳାଖେମୁଣ୍ଡି ବିଧାୟକଙ୍କ ସମେତ ରାମଚନ୍ଦ୍ର ପଣ୍ଡା ଏବଂ ନିଜେ ଦକ୍ଷିଣାଞ୍ଚଳ ଆରଡିସି ଅଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଅଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କାରଣ ସବୁଠାରୁ ଅଧିକ ପ୍ରଭାବିତ ହେଇଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାର ସାତଟି ବ୍ଲକ ମଧ୍ୟରୁ ଗୋସାଣୀ ଏବଂ ଗୋସାଣୀ ବ୍ଲକ ସହିତ ରାୟଗଡ଼ ବ୍ଲକ, ଦୁଇଟି ବ୍ଲକ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବର୍ତ୍ତମାନ ବଢ଼ିଲାଣି, ନିଖୋଜ ସଂଖ୍ୟା ମଧ୍ୟ ବଢ଼ିଲାଣି। ସମସ୍ତେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ 5 ଦିନ ଧରି ଯେହେତୁ ସମ୍ପୂର୍ଣ୍ଣ ଜିଲ୍ଲାରେ ଅନ୍ଧକାର ହେଇଛି, ବିଦ୍ୟୁତ ସରବରାହ ବନ୍ଦ ରହିଛି, ତ ଏଥିପାଇଁ ବର୍ତ୍ତମାନ ନିଜେ ଶକ୍ତିମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଆଜି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଯେମିତିକି ପାରଳାଖେମୁଣ୍ଡି ସହରର ଅନ୍ତତଃ ବିଦ୍ୟୁତ ସରବରାହ ଫେରି ଆସିବ ଏବଂ ଅବସ୍ଥା ସ୍ୱାଭାବିକ ହେବ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। 10ଟି ଟିମ୍ ଆସିଛନ୍ତି। ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ବିଦ୍ୟୁତ ସରବରାହ କେମିତି ଫେରିବ ସେଥିପାଇଁ ଚିନ୍ତା କରାଯାଉଛି। ସେପରି ଯଦି ଯୋଗାଯୋଗ କଥା କହିବା, ରାସ୍ତାଘାଟ ବିଚ୍ଛିନ୍ନ ହୋଇଛି ଏବଂ କମ୍ୟୁନିକେସନ ଅର୍ଥାତ୍ ଟେଲିକମ୍ୟୁନିକେସନ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କୌଣସି ନେଟୱାର୍କ କେତେବେଳେ ଧରୁଛି ତ କେତେବେଳେ ଧରୁନି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ମନ୍ତ୍ରୀମାନେ ମଧ୍ୟ, ଯେଉଁ ରାଜସ୍ୱ ମନ୍ତ୍ରୀ ମଧ୍ୟ ଅଛନ୍ତି, ଜଳସମ୍ପଦ ମନ୍ତ୍ରୀ ଅଛନ୍ତି, ଶକ୍ତି ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ବିଭିନ୍ନ ସମସ୍ୟା ଯେଉଁ ଦେଖାଦେଇଛି, ଦୀର୍ଘ 5 ଦିନ ଧରି ଏଭଳି ସ୍ଥିତି ଥିବା ଯୋଗୁଁ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଲାଗି ରହିଛି। ରିଲିଫ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ବିଦ୍ୟୁତ ନାହିଁ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ନିଜେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଯେଉଁ ସମୀକ୍ଷା ବୈଠକ ଚାଲିଛି, ବର୍ତ୍ତମାନ ସେଇଠି ଗୁରୁତ୍ୱ ଆରୋପ କରାଯାଉଛି କେମିତି ଲୋକମାନଙ୍କୁ ଉଦ୍ଧାର କରାଯିବ, ଯେଉଁ ନିଖୋଜ ଅଛନ୍ତି ସେମାନଙ୍କୁ କେମିତି ଠାବ କରାଯିବ ଏବଂ ରିଲିଫ କେମିତି ଲୋକଙ୍କ ନିକଟରେ ପହଞ୍ଚି ପାରିବ। ଆଉ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଲକ୍ଷ୍ମୀପୁର ଏବଂ କଇଁପୁର ଏଇଠିକି ବର୍ତ୍ତମାନ ଯେଉଁ ନେତାମାନେ ଅଛନ୍ତି ବା ମନ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ ଯାଇ, ଯେହେତୁ ରାସ୍ତା ଯୋଗାଯୋଗ ନାହିଁ, ତ ଏପଟୁ ଲକ୍ଷ୍ମୀପୁର ଏବଂ କଇଁପୁର ଯାଇ ସେମାନେ ପାତ୍ରପୁର ଦେଇ ଗଞ୍ଜାମ ବାହାରି ଯିବାର ମଧ୍ୟ ସମ୍ଭାବନା ଯାହା ସୂଚନା ମିଳୁଛି। ତ ଏଭଳି ପରିସ୍ଥିତିରେ ସମସ୍ତେ ଯୁଦ୍ଧକାଳୀନ ଭିତରେ କେମିତି ପୁନରୁଦ୍ଧାର କରାଯିବ ଏବଂ ସ୍ଥିତିକୁ ସ୍ୱାଭାବିକ କରାଯିବ ସେଥିପାଇଁ ସମସ୍ତେ ଯଦିଓ ଚେଷ୍ଟା କରୁଛନ୍ତି, ତଥାପି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ, ରାସ୍ତାଘାଟ ଯେହେତୁ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି, ସେଥିପାଇଁ ଅସୁବିଧା ହେଉଛି, ଲୋକଙ୍କ ନିକଟରେ ପହଞ୍ଚି ପାରୁନାହାନ୍ତି। ଆଉ ବର୍ତ୍ତମାନ ଆମେ ଏସ୍ଡିପିଓଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ। ସେ ସ୍ୱୀକାର ମଧ୍ୟ କରିଛନ୍ତି ସରକାରୀ ଭାବେ ମୃତ୍ୟୁ ସଂଖ୍ୟା ତାଙ୍କ ପାଖରେ ଯାହା ସୂଚନା ଅଛି 20 ଏବଂ ନିଖୋଜ ସଂଖ୍ୟା ମଧ୍ୟ ବର୍ତ୍ତମାନ 12ରେ ପହଞ୍ଚି। କିନ୍ତୁ ଯେଉଁ ରାୟଗଡ଼ର ଯେଉଁ କଥା, ମାଡ଼ର 9 ଯେଉଁ ନିଖୋଜ ଅଛନ୍ତି ସେ କଥା ସେ ସ୍ପଷ୍ଟ କରିଛନ୍ତି ଏବଂ ରାୟଗଡ଼ର ଯେଉଁ ଅନ୍ୟ ଯେଉଁ 9 ଜଣଙ୍କ କଥା ନିଖୋଜ କଥା, ଯେହେତୁ ଯୋଗାଯୋଗ ହୋଇପାରୁନାହିଁ, ସେଠାକାର ଆଇଆଇସିଙ୍କ ସହିତ ଆଲୋଚନା ଯୋଗାଯୋଗ ହୋଇପାରୁନାହିଁ, ସେଥିପାଇଁ ସେଇଟା ଯଦିଓ ସୂଚନା ମିଳିଛି।
ଅନ୍ଧକାରମୟ ପୁରା ପରିବେଶ, ଲୋକଙ୍କ ଭିତରେ ବି ଅସନ୍ତୋଷ ଜାଗୁଛି। ଅପରପକ୍ଷରେ ପ୍ରଶାସନ ଦମ ଲଗାଉଛି କିଭଳି ସ୍ଥିତି ସ୍ୱାଭାବିକ କରିବ। ପୁରା ଘଟଣା ଉପରେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଶକ୍ତିଧର, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ।